ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଡ୍ୟୁଟି ପାଇଁ ରେଡ଼ି ହେଇଗଲୁ। ରେଡ଼ି ହେବା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ ଘୁଷୁରୀ ମରିକି ପଡ଼ିଯାଇଛି ସାଙ୍ଗମାନେ। ବହୁତ ଦୁଃଖର କଥା। ସବୁଦିନ ଏଠିକି ଆସନ୍ତି ଖେଳିବା ପାଇଁ, ମାନେ ଏଇଠି ଖାଇବା ପାଇଁ ଆସନ୍ତି। ତ ଇଏ ହଠାତ୍ କେମିତି ମରିଯାଇଛି ଜାଣି ହେଉନି। ତ ତାକୁ କେମିତି କାଢ଼ିବୁ ତାହା ବି ଆମେ ଜାଣିପାରୁନୁ। ଓନରକୁ ଆମେ ଇନଫର୍ମ କଲୁ, ମାନେ ଜଣେଇଲୁ କି ଏଇଠି ଗୋଟେ ଘୁଷୁରୀ ମରିଛି। ସେ କହୁଛି 1000 ଟଙ୍କା ଦିଅ, ତାକୁ ଆମେ କାଢ଼ିପାରିବୁ। ମାନେ ବାହାରୁ ଗୋଟେ ଲୋକ ଡାକିକି ସେ କାଢ଼ିବ, କିନ୍ତୁ ଆମେ ତାକୁ 1000 ଟଙ୍କା ଦେବାକୁ ପଡ଼ିବ। ତ ସେଠି ଯେଉଁ ଫ୍ୟାମିଲି ଅଛନ୍ତି, ସେମାନେ ବି ମୁଣ୍ଡ ଖେଳଉନାହାନ୍ତି, କିଛି କରୁନାହାନ୍ତି। ତ ଆମେ ଦୁଇ ଜଣ ହିଁ କିଛି କରିବାକୁ ପଡ଼ିବ। ତ ଏବେ ତ ଆମ ସମୟ ହେଇଗଲାଣି, ରାତି ଡ୍ୟୁଟି ଯିବୁ। ତ ରାତିରେ ଆସିଲେ ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଆର ଅବସ୍ଥା କ'ଣ କରିବୁ। ଦେଖାଉଛି ସେ ଘୁଷୁରୀ କେମିତି ମରିକି ପଡ଼ିଯାଇଛି। ଏଇଠି ଆସି ସବୁବେଳେ ଖାଆନ୍ତି, କିଛି ମାନେ ଅଳିଆ ଫଳିଆ ଯଦି ଥାଏ କି ଖାଇବ, ଆମେ ଖାଇବା ଫାଇବା ଫୋପାଡ଼ିଥାଉ। ତ ଆଜି ଦେଖନ୍ତୁ ମରି କେମିତି ପଡ଼ିଯାଇଛି। ତ କ'ଣ କରିବୁ, ଡ୍ୟୁଟିରୁ ଆସିଲା ପରେ ହିଁ ଦେଖାଯିବ। ସାଙ୍ଗମାନେ, ଏବେ ଚାଲିଲୁ ଆମେ ଡ୍ୟୁଟି। ରାତିରେ ଆସିଲେ ଜଣାପଡ଼ିବ ସେ ଘୁଷୁରୀ ଅବସ୍ଥା କ'ଣ, ମାନେ ବ୍ୟବସ୍ଥା କ'ଣ କରିବୁ।
କଣ କରିବୁ କଣ ନାହିଁ, ସେଟା ଆସିଲେ ଭାବିବୁ।
କାହିଁକିନା ଆମ ରୁମ୍ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ଏତେ ରିସ୍କ ନେଉନାହାନ୍ତି।
ଡ୍ୟୁଟି ଟାଇମ୍ ଯେତେବେଳେ ହେଲା,
ଘୁଷୁରୀ ମରିଯାଇଛି ନା, ସ୍ମେଲ୍ ହେଲେ ଆମରି ରୁମ୍କୁ ବେଶୀ ଆସିବ।
ହଁ ବା, ଡ୍ୟୁଟି ଯିବା ପାଇଁ ଯେତେବେଳେ ବାହାରିଲୁ, ଇଏ ହିଁ କହିଲେ ମତେ। ମୁଁ ଠିକ୍ ସେ ଜାଣିନଥିଲି।
ମୁଁ ହିଁ ମାନେ ଯେତେବେଳେ ବାହାରେ ଯୋଉ ତୋରାଣୀ ଫୋପାଡ଼ିବା ପାଇଁ ଆସିଲା ବେଳକୁ, ଦେଖିଲା ବେଳକୁ ସେଠି ସେ ଶୋଇଛି। ମୁଁ ତାପରେ ବି କେତେ ଥର ପାଣି ପକେଇଛି, ସେ ଉଠିଲା।
ଯେତେବେଳେ ଜଣା ପଡ଼ିଲା ସେ ମରି
ତାପରେ ଦେଖିଲା ବେଳକୁ ସେ ମରିକି ପଡ଼ିଯାଇଛି। ତ ଆମର ତ ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ, ଆଉ କିଛି କରିପାରିବୁନି। ରାତିରେ ଆସିଲେ ହିଁ ତା ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ। ଆଉ ବାହାରୁ ଲୋକଙ୍କୁ ଡାକିଲେ 1000 ଟଙ୍କା ହିଁ ସେ ନେବ, ଓନର କହିଲା। ତ ସେଥିପାଇଁ କ'ଣ କରିବୁ ଭାବୁଛୁ, ଡ୍ୟୁଟିରୁ ଆଇଲେ ହିଁ ଜଣାପଡ଼ିବ। ତ ବସ୍ ଷ୍ଟାଣ୍ଡରେ ଦୁଇ ସାଙ୍ଗ ଠିଆ ହେଇପଡ଼ିଲୁ। ମୁହଁ ଟିକେ ଦେଖା ତମର। ଦେଖନ୍ତୁ, ସନ୍ତ୍ରାସବାଦୀ ହେଇଯାଇଛନ୍ତି। ଏତେ ଜୋର ଖରା ହେଉଛି, ତଥାପି ସେ ମାସ୍କ ଫାସ୍କ ଦେଇକି ଅଛନ୍ତି।
ସନ୍ତ୍ରାସବାଦୀ ନାଇଁ, ମୁଁ ମୁସଲିମ।
ସାଙ୍ଗମାନେ, ଏବେ ରାତି ହେଲା, ଆମେ ଡ୍ୟୁଟିରେ ଆସିଲୁ। ଦେଖନ୍ତୁ, ତଥାପି ସେ ପଡ଼ିଛି ଏଠି। ମାନେ ଏପର୍ଯ୍ୟନ୍ତ ଓନର କିଛି ତାର ବ୍ୟବସ୍ଥା କରିନି। ତ ଏବେ ବର୍ତ୍ତମାନ ଜଣେ ଆନାକୁ ଆମେ କହିଛୁ, ତ ସିଏ ଯାଇକି କାହାକୁ ଡାକିବ ରାତିରେ, ତ ତାକୁ କ୍ଲିନ୍ କରିବ। ନ କ୍ଲିନ୍ କଲେ କାଲିକି ଯଦି ସେ ବେଶୀ ଆହୁରି ଖରାପ ହେଇଯିବ। ଏ இங்கே எதுக்கு அந்த ரைஸ் த்ரோ பண்ற நீ? இப்போ யாருமே அங்கே வந்து இந்த க்ளீன் பண்றாங்கன்னா அப்புறம் எப்படி க்ளீன் பண்ற சொல்லு? அந்த சாப்பாடுக்கு எப்படி ரைஸ் இங்கிருந்து த்ரோ பண்றாங்க? ସେଠି ଆମେ କ୍ଲିନ୍ କରି ସକାଳେ ଯାଇଥିଲୁ କି କିଏ ଯଦି ଆସିବ, ସେ ମାନେ ତାକୁ ଆରାମସେ ନେଇପାରିବ। କିନ୍ତୁ ତାକୁ ଭାତ ଫାତ ଢାଳିକି ତା ପାଖରେ କ'ଣ କରିଛନ୍ତି, ପୁରା ଜାରା ଅବସ୍ଥା କରିଛନ୍ତି। ଉଫ୍, ଡ୍ୟୁଟିରେ ଆସିକି ଏଇଭଳିଆ ସବୁ। ଆଜି କ'ଣ କରିବା? ସିଏ ଆସି ହେଲାଣି ସାଙ୍ଗମାନେ ରାତି 11ଟା। ରାତି 11ଟାରେ ଆମେ ପୁଣି ପୁଅ ପିଲା କିଏ ଆସିବେ, ଆସିଲା ପରେ ତାକୁ କ୍ଲିନ୍ କରିବେ। କ୍ଲିନ୍ କଲେ ସେ ଆମ ପାଖରୁ 1000 ଟଙ୍କା ନେବ। ସେମାନେ ବି ଦେବେନି, ଆମେ ଦୁଇ ଜଣ ହିଁ ଦେବୁ 1000 ଟଙ୍କା। ତ 1000 ଟଙ୍କା ଦେବାର କିଛି ମାନେ ତା ପାଇଁ କିଛି ବାଧୁନି, କିନ୍ତୁ ଏଠି ପଡ଼ିଲେ ବେଶୀ ସ୍ମେଲ୍ ଆମକୁ ହିଁ ହେବ, ଆମକୁ ହିଁ ଏଇ ପରିବେଶକୁ ପୁରା ଖରାପ କରିଦେବ। ତ ଆମେ ଏଠି ଖାଇ ପିଇ ପାରିବୁନି, ରହି ହିଁ ପାରିବୁନୁ। ତ ସେଥିପାଇଁ ତାକୁ କ୍ଲିନ୍ କରିବାକୁ ଯାହାହେଲେ ପଡ଼ିବ ଆଜି। ସେ ସକାଳୁ ମଲାଣି, ଯଦି ତାକୁ ବେଶୀ ଦିନ ରହିବ ପୁଣି ସେ ବେଶୀ ଖରାପ ହେଇଯିବ। କ'ଣ କରିବା? ତ ଆମେ ଅପେକ୍ଷା କରୁଛୁ ସେ ଲୋକ ଆସିବା ପାଇଁ। ଦେଖନ୍ତୁ, ଏଇ ହେଉଛି ଆମର ବକ୍ସ ପୁରା ବନ୍ଧା ହେଇଗଲା। ତାକୁ ନେଇ ଫୋପାଡ଼ିବେ ନା, ଏତେ ରାତିରେ ହିଁ ଫୋପଡ଼ା ହବ। ଆସିକି ରାତି 1 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଠିକ୍ ହେଇପାରୁନି। ତ ଏବେ ସେ
ବହୁତ ଟେନସନ।
ଆମେ ଭିଡ଼ିଓ କରୁଛୁ, ସେ ଭାଇ ମାନେ ହସୁଛନ୍ତି।
କ୍ଲିନ୍ କରିବୁ କେମିତି, କୁଆଡ଼େ ନବୁ?
ତ ସେମାନେ ଜଣେ ଆସିଲେ, ଦେଖନ୍ତୁ।
ତାପରେ ସନ୍ଧ୍ୟା ହେଇଗଲା।
ଜଣେ ଆନା ଆସିଲେ, ସେ ତାଙ୍କର ଏଇନା ତାକୁ ନେଇକି ଫୋପାଡ଼ିବେ।
ନେଇକି ଏବେ ବକ୍ସ
ପୁରା ମାସ୍କ ଫାସ୍କ ଭିଡ଼ିକି ଆଇଛନ୍ତି। ରାତିରେ କେତେ କୁକୁର ଭଳିଆ ଦେଖାଯାଉଛି, ଚୋରଣୀ ଭଳିଆ। ଚାଲିଲା ଆମର ଇଏ ଡେଡ୍ ବଡି ରାତିରେ। ରାତିରେ ଡେଡ୍ ବଡି ଚାଲିଛି।
ନେଇକି ଯାଉଛନ୍ତି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି।
ଇଆଡ଼େ ନେଇକି ଯାଉଛନ୍ତି। ସେଇ ସେପଟେ ଗୋଟେ ବହୁତ ଅଳିଆ ମାନେ ଗଦା ଅଛି, ଯୋଉଠି ସବୁ ଅଳିଆ ଜିନିଷ ପକାଯାଏ। ସେଇଆଡ଼େ ହିଁ ନେଇକି ତାକୁ ପକାଇବେ, କାହିଁକିନା ଏଠି ଗୋଟେ ପକେଇଲେ ବହୁତ ଜୋରେ ସ୍ମେଲ୍ ହେବ। ତାକୁ ସେଇଆଡ଼େ ହିଁ ନେଉଛନ୍ତି। ଦେଖନ୍ତୁ, ରାତି 1 ବାଜିଲାଣି, ଏଇଭଳିଆ କାମ ଚାଲିଛି। ସେ ସବୁ ନେଇଯିବା ପରେ ଏସବୁ କ୍ଲିନ୍ କରିଦେଲୁ। ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା। ତ ପାଣି ଫାଣି ଢାଳିକି ସବୁ କ୍ଲିନ୍ ହିଁ କରିଦେଇଛୁ। ସେଇଠି ଟିକେ ପାଣି ଢାଳିଦେଲନି, ଯୋଉଠି ଥିଲା ସେଇଠି ପାଣି ଢାଳିଲନି।
ବାଲ୍ଟି ପାଣି ପକେଇବାକୁ ପଡ଼ିବ। ମାରିଦିଅ।
ଟିକେ ଡେଟଲ ଟିକେ ଆଣ, ନହେଲେ ଡେଟଲ ଟିକେ ଆଣ। ସେ ଯୋଉ କହୁଛି ଡେଟଲ, ଏଇ ଯୋଉ ଫିନାଇଲଟା ଯୋଉ ନାହିଁ ନା, ସେ ଫିନାଇଲଟା ଆଣ। ଫିନାଇଲଟା ଭଲ ବାସ୍ନା ଦେବ। ଏଥିରେ ମାନେ ଡ୍ରେସ୍ ଶୁଖେଇ ଦେଇଛ, ମୁଁ କେମିତି ନେବି ଏଇନା? ତ ସାଙ୍ଗମାନେ, ସେଠି ସେ ଯୋଉ ଦିନ ଥୁଆ ହେଇଥିଲା, ମାନେ ସେଠି ଟିକେ ପାଣି ହିଁ ତାକୁ ଇଏ କରିଦେବା, ନହେଲେ ଅଲଗା ଅଲଗା ସ୍ମେଲ୍ ହେବ। ରାତି 1 ବାଜିଲାଣି, କିନ୍ତୁ ଆମର ସବୁ କାମ ଚାଲିଛି। କାହିଁକିନା ସେ ରାତିରେ ସେ ଆନା ହିଁ ଆଇଲେ, କାହିଁକିନା ଏଠି କେଉଁଠି ଏଇଠି ହିଁ। ତ ସାଙ୍ଗମାନେ, ସବୁ କାମ ହେଇଗଲା। ତ ବାଟରେ ଟିକେ ବସ୍ ସକାଳେ ତ ମାନେ ବାହାରେ ପୁରା କ୍ଲିନ୍ ଫ୍ଲିନ୍ କରିଦେଲୁ।
ଝାଳ ବାହାରିଗଲା।
ତ ଆଉ ତ କିଛି ଖାଇ ହେବନି, ଆସିକି ଏତେ 1 ବାଜିଲାଣି। ଚାହା ଟିକେ କରିକି ବର୍ତ୍ତମାନ ସାଙ୍ଗ ଦୁଇ ଜଣ, ଦୁଇ ସାଙ୍ଗଙ୍କ ଟିକେ ପିଇବୁ। ଟିକେ ଚାହା ବନାଉ ନା, ଟିକେ ଚାହା ବନା ପିଇବା। ତ ଦୁଇ ସାଙ୍ଗଙ୍କ ଟିକେ ଚାହା ବନେଇକି ପିଇବୁ, ତାପରେ ସବୁ, କାହିଁକିନା ଭୋକ କଲାଣି। କମ୍ପାନୀରେ ଆଜି ଖାଇବା ଦେଇଥିଲେ। ଆଜି ତ ମୋର ଓଷା, ଆପଣମାନେ ଜାଣିଛନ୍ତି। ତ ଟିକେ ଚାହା ପିଇକି ତାପରେ ଦୁଇ ସାଙ୍ଗ ଶୋଇବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ବାସ୍, ସେ ମରିଗଲା, ସେଥିପାଇଁ ବହୁତ ମନ ଦୁଃଖ। ତ ଏବେ ଚାଲିଲୁ ଶୋଇବୁ। ତ ବାଏ ବାଏ, ଗୁଡ଼୍ ନାଇଟ୍।